ନବୀନଙ୍କୁ ଭେଟିଲେ ଅପରାଜିତା। ବିରୋଧୀ ଦଳ ନେତାଙ୍କ ଆଶୀର୍ବାଦ ନେଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ନବୀନଙ୍କୁ ଭେଟି ବହୁତ ଖୁସି ଲାଗିଲା। ଏହା ପ୍ରକୃତରେ ଏକ ଅତି ସୁନ୍ଦର ଭେଟଘାଟ ଥିଲା। ସାଙ୍ଗରେ ଥିଲେ ସ୍ୱାମୀ ସନ୍ତୋଷ କୁମାର ଷଡ଼ଙ୍ଗୀ। ବିହାର ନିର୍ବାଚନ ପାଇଁ ଏନ୍ଡିଏରେ ଆସନ ବୁଝାମଣା ଚୂଡ଼ାନ୍ତ। ଆଜି ହେବ ଘୋଷଣା। ଦିଲ୍ଲୀରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଚୁକ୍ତି ଚୂଡ଼ାନ୍ତ। ଜେଡିୟୁ ଓ ବିଜେପି ମେଣ୍ଟ ସହ କଂଗ୍ରେସ ଓ ଆରଜେଡି ନେତୃତ୍ୱାଧୀନ ମହାମେଣ୍ଟ ମଧ୍ୟରେ ହେବ ମୁକାବିଲା। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। 3 ଗିରଫ। ପୁରୁଷ ବନ୍ଧୁଙ୍କ ଭୂମିକା ଉପରେ ବାପାଙ୍କ ସନ୍ଦେହ। ଦୁର୍ଗାପୁରରେ ବାଲେଶ୍ୱର ପ୍ରଶାସନନଗର ସ୍ୱତନ୍ତ୍ର ଟିମ୍, ପ୍ରଶାସନର ସ୍ୱତନ୍ତ୍ର ଟିମ୍। ପୀଡ଼ିତା ଓ ପରିବାରକୁ ଭେଟିଲେ 4 ଜଣିଆ ଟିମ୍। ପୀଡ଼ିତାଙ୍କ ବାପାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା। କର୍ପୋରେଟରଙ୍କ ସହ 2 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଉଠାଇନେଲା ପୋଲିସ। ହତ୍ୟାକାଣ୍ଡ ପଛରେ 10 କୋଟିର ଜମି କାରବାର। ସ୍କାନରରେ ଜେଲ୍ ଫେରନ୍ତା ହତ୍ୟା ଅଭିଯୁକ୍ତ। ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଯାଞ୍ଚ। ମହାକାଶ ଯିବ ଭାରତର ପ୍ରଥମ ଅର୍ଦ୍ଧ ମାନବ ରୋବୋଟ ବ୍ୟୋମିତ୍ର। ଇସ୍ରୋ ଓ ସିଟିଟିସି ଭୁବନେଶ୍ୱର ଦ୍ୱାରା ପ୍ରସ୍ତୁତ। ମଣିଷ ଭଳି କାର୍ଯ୍ୟ କରିପାରିବ ବ୍ୟୋମିତ୍ର। ଡିସେମ୍ବରରେ ଗଗନୟାନର ପ୍ରଥମ ମାନବରହିତ ପରୀକ୍ଷଣରେ ଉଡ଼ାଣ ଭରିବ। ଏବଂ ଦିଲ୍ଲୀ ଟେଷ୍ଟରେ ଫଲୋଅନ୍ ଏଡ଼ାଇ ନପାରେ ୱେଷ୍ଟଇଣ୍ଡିଜ୍। ଭାରତୀୟ ସ୍ପିନର ଓ କୁଲଦୀପ ଜାଡେଜାଙ୍କ ଆଗରେ ଧରାଶାୟୀ ଇଣ୍ଡିଜ୍ ଖେଳାଳି। 200 ରନ୍ ହୋଇନି, ଦଳ ହରାଇ ସାରିଛି 8 ୱିକେଟ୍। ପ୍ରଥମ ଇନିଂସରେ ଭାରତ କରିଥିଲା 518 ରନ୍।